ଇଲିଶି ଖିଆ ପୋଲିସ ବାବୁ ପାଖରେ ବର୍ଦ୍ଦି ଅଛି, ବର୍ଦ୍ଦିର ରବାବ ବି ଅଛି, ସେଥିପାଇଁ ସେମାନେ ଯାହା ଚାହିଁବେ ତାହା କରିବେ। ସୀମାନ୍ତରେ ମାଲବାହୀ ଗାଡ଼ିଗୁଡ଼ିକରୁ କେମିତି ସେମାନେ ଲୁଟ୍ କରୁଛନ୍ତି, ଖୁଲମ ଖୁଲା ଲୁଟ୍ ହେଉଛି, ତାର ପୁରା ତାଜା ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଏବଂ ଇଏ ଟଙ୍କାରେ କିଭଳି ଭାବେ ପୋଲିସ ବାବୁଙ୍କର କାର୍ଯ୍ୟକ୍ରମ ସେଠି ଚାଲିଛି। ଆମେ ଯେତେବେଳେ ବାଲେଶ୍ୱର ଅଞ୍ଚଳର କଥା କହୁଛୁ, ଅନେକ ଦିନ ଧରିକି ବିଭିନ୍ନ ପ୍ରସଙ୍ଗ ନେଇ ବାଲେଶ୍ୱର ଚର୍ଚ୍ଚା ଭିତରେ ରହିଛି। ବିଶେଷ କରିକି ଡ୍ରଗ୍ସର କଥା ଯଦି କହିବା, ଗୋଟେ ବଡ଼ ହବ୍ ପାଲଟିଛି ବାଲେଶ୍ୱର। ସାରା ଓଡ଼ିଶାରେ ଏଇ ଡ୍ରଗ୍ସ ଏଇ ବାଟ ଦେଇ ପ୍ରବେଶ କରୁଛି ଏବଂ ଓଡ଼ିଶା ସାରା ଭାରତ ପାଇଁ ମଧ୍ୟ ଗୋଟେ ଫୋକସ୍ ପଏଣ୍ଟ ହେଇଯାଇଛି। ବଲିଉଡରେ ଯଦି ନିଶାର କଥା ଉଠୁଛି, ତାହେଲେ ପ୍ରସଙ୍ଗ ଆସୁଛି ଭୁବନେଶ୍ୱର, ଏବଂ ଭୁବନେଶ୍ୱରରେ ଯଦି ନିଶା କେଉଁଠୁ ଆସୁଛି, ସେ ମାଧ୍ୟମ ହେଉଛି ବାଲେଶ୍ୱର। କିନ୍ତୁ ଆର କାରଣ ବା ଖିଅକୁ ଯଦି ଆମେ ଯିବା, ମୂଳକୁ ଯଦି ଆମେ ଯିବା, ସେ କଥା ଏଇ ଭିଜୁଆଲ ପ୍ରମାଣିତ କରୁଛି, ଏ ଦୃଶ୍ୟ ଆପଣଙ୍କୁ ପ୍ରମାଣିତ କରିଦେବ ଯେ ପ୍ରକୃତରେ ସେଠି କ'ଣ ହେଉଛି। କେବଳ ଏଇ ପୋଲିସ କର୍ମଚାରୀମାନେ ଯେଉଁମାନେ କି ତନଖି ଫାଟକରେ ବସିଛନ୍ତି ଏବଂ ସେମାନଙ୍କ ପାଖକୁ ଏ ଡ୍ରାଇଭର ମାନେ ଯେଉଁମାନେ ଗାଡ଼ି ନେଇକି ଯାଉଛନ୍ତି, ସେମାନେ ଆସୁଛନ୍ତି ଆଉ ଉତ୍କୋଚ ଆକାରରେ ଟଙ୍କା ଦେବାକୁ ସେମାନେ ବାଧ୍ୟ। ଟଙ୍କା ନଦେଲେ ଗାଡ଼ି ଛଡ଼ାଯିବ ନାହିଁ ଏବଂ ଏ ଟଙ୍କା ଏଇଥିପାଇଁ ସେମାନେ ଦେଉଛନ୍ତି ତାଙ୍କର ଗାଡ଼ିକୁ ପାର କରିବା ପାଇଁ ବା ଗାଡ଼ିକୁ ସେପଟିକୁ ନେବା ପାଇଁ। ଏଭଳି ମାନେ ପୋଲିସର ଉଦ୍ୟମ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ପୋଲିସ ବାବୁମାନେ ବିନା ରସିଦରେ, ବିନା କୌଣସି ତଥ୍ୟ ପ୍ରମାଣରେ ଏ ଟଙ୍କା ଗ୍ରହଣ କରୁଛନ୍ତି। ଇଏ ହେଉଛି ତାଳସରୀ ପୋଲିସ, ତାଳସରୀ ଯେଉଁ ସମୁଦ୍ରକୂଳ ପୋଲିସ, ମେରାଇନ୍ ପୋଲିସ ରହିଛି, ସିଏ ଡ୍ୟୁଟିରେ ତ ନିଶ୍ଚିତ ଭାବେ ସେମାନେ ଅଛନ୍ତି, କିନ୍ତୁ ନୋଟ୍ ନେବାକୁ ମଧ୍ୟ ସେମାନେ ପଛଘୁଞ୍ଚା ଦେଉନାହାନ୍ତି, ଖୁଲ୍ଲମ ଖୁଲ୍ଲା ଲାଞ୍ଚ ନେଉଛନ୍ତି। ଇଏ ଅଭିଯୋଗ ଏବଂ ତଥ୍ୟ ପ୍ରମାଣ ସାମ୍ନାକୁ ଆସିଲା ପରେ ପ୍ରଶ୍ନ ଉଠୁଛି, କାହିଁକି ଏଇ ପୋଲିସ କର୍ମଚାରୀମାନେ ଟଙ୍କା ନେଉଛନ୍ତି? ପ୍ରକୃତରେ ଇଏ ଟଙ୍କା ନେଇକି ଗଳା ବାଟରେ ଗାଡ଼ିଗୁଡ଼ିକୁ ପାର କରିବାର ପ୍ରୟାସ କରାଯାଉଛି କି? କେବଳ ମାନେ ବିଭିନ୍ନ ଟ୍ରକ୍ ମାନଙ୍କ ଠାରୁ ନୁହେଁ, ବିଭିନ୍ନ ପ୍ରକାର ଯେଉଁ ନିଶା କାରବାରୀ ଅଛନ୍ତି ସେମାନଙ୍କ ଠାରୁ ମଧ୍ୟ ଟଙ୍କା ନେଉଥିବେ, ଏ କଥାକୁ ମଧ୍ୟ ଅଣଦେଖା କରାଯାଇ ପାରିବ ନାହିଁ। ଯେଉଁ ପ୍ରଶ୍ନ ସବୁବେଳେ ଉଠୁଛି ଯେ ଓଡ଼ିଶା ଭିତରକୁ ଏତେ ସଂଖ୍ୟକ ନିଶା ଦ୍ରବ୍ୟ ଆସୁଛି କେମିତି, କେଉଁ ବାଟ ଦେଇ ଆସୁଛି? ବାଟ ଯଦି ଦେଖିବା ତାହେଲେ ବାଟ ହେଉଛି ଏଇ ସୀମାନ୍ତବର୍ତ୍ତୀ ଅଞ୍ଚଳ ବା ଏଇ ସୀମା। କିନ୍ତୁ ଏଠି ପୋଲିସ ବାବୁଙ୍କର ଏ କାରବାର ଅନ୍ତତଃ ଏକଥା ପ୍ରମାଣିତ କରୁଛି ଯେ ପୋଲିସ କିଭଳି ଟଙ୍କା ନେଇକି ଏଠି ଗାଡ଼ି ଗୁଡ଼ିକୁ ପାର କରାଉଛି। ଇଏ ଷ୍ଟିଙ୍ଗ ଅପରେସନର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ନ୍ୟୁଜ୍ ସେଭେନର ଏ ଦୃଶ୍ୟରେ ଅନ୍ତତଃ ଏକଥା ପ୍ରମାଣିତ କରୁଛି ଯେ ପୋଲିସ ବାବୁ କିଭଳି ଟଙ୍କା ନେଉଛନ୍ତି ଏବଂ ଏ ଟଙ୍କା କ'ଣ ପାଇଁ ନେଉଛନ୍ତି, ସେ ପ୍ରଶ୍ନ ଆମେ ନ୍ୟୁଜ୍ ସେଭେନ୍ ପକ୍ଷରୁ ରଖିବାକୁ ଚାହୁଁଛୁ ଯେ ଏ ପୋଲିସ କର୍ମଚାରୀ ଜଣଙ୍କ ଏଭଳି ଭାବେ କ୍ୟାମେରା ଆଗରେ ଟଙ୍କା ନେବା ପଛର କାରଣ କ'ଣ ଥାଇପାରେ, କେଉଁ ଉଦ୍ଦେଶ୍ୟରେ ଟଙ୍କା ନେଉଛନ୍ତି ଏବଂ ଏ ଟଙ୍କା ନେବା ପଛର ଯେଉଁ ଆଧାରଟି କ'ଣ ରହିଛି, କାହିଁକି ଏ ଟଙ୍କା ନେଉଛନ୍ତି, ଇଏ ପ୍ରଶ୍ନ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି।